ରାଇସ୍ ଭାଙ୍ଗିନି। ଦେଖନ୍ତୁ କେତେ ବଢ଼ିଆ ସେ ବନିଛି, ପୁରା ଯେମିତି ମାର୍କେଟରେ ହୁଏ ସେଇ ଟାଇପ୍ର ବନିଛି।
Chicken leg piece.
ହଁ, କେତେ କାମ କରୁଛ, ମୁଁ ସହିପାରୁନି ଦେଖିକି ତୁମକୁ। Hello everyone, good morning and Jai Jagannath. Welcome and welcome back to my channel Abhijyoti Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ, ଆମେମାନେ ବହୁତ ଭଲ ଅଛୁ। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ସକାଳୁ ସକାଳୁ ଉଠିକି ମୁଁ ମୋର ବ୍ରସ୍ ଫ୍ରସ୍ ସାରିକି ଏଠି ଆସିଯାଇଛି ଟିକେ ଜୁସ୍ ପିଇବା ପାଇଁ। ମୁଁ ଯେଉଁ ଜୁସ୍ଟା ରେଗୁଲାର ପିଏ। ତ ଜୁସ୍ ପିଇ ସାରିଲା ପରେ ମୁଁ ଟିକେ ଏବେ ଯିବି ୟୋଗା କରିବାକୁ। ୟୋଗା ସରିଲା ପରେ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ସରିଲା ପରେ ଗାଧୁଆ ପାଧୁଆ ସାରି, ପୂଜା ସାରିକି ଲଞ୍ଚ ପ୍ରିପେୟାର କରିବା। ତ ଆଜି ତ ୱିକେଣ୍ଡଟା ଅଛି, ଲଞ୍ଚରେ ଗୋଟେ କିଛି ସ୍ପେଶାଲ୍ ବନେଇ ଭାବୁଛି। ତ ଦେଖାଯାଉ ହଜବେଣ୍ଡ ଯାଇ କ'ଣ ଆଣୁଛନ୍ତି ନନଭେଜରେ। ତ ସେଇ ଅନୁସାରେ ଯଦି କିଛି ସ୍ପେଶାଲ୍ ବନେଇଲି ତ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ମୋର ୟୋଗାଟା ଷ୍ଟାର୍ଟ କରିଦେଉଛି, ତାପରେ ଆପଣମାନଙ୍କ ସହ ଦେଖାହେଉଛି। ତ ସାଙ୍ଗମାନେ, ଏବେ ମୋର ସବୁ କାମ ସରିଯାଇଛି। ତ ମୁଁ ସବୁ କାମ ସାରିକି ଏବେ ଆସିଯାଇଛି ଟିକେ ବିରିୟାନୀ ବନେଇବି ଆଜି। ୱିକେଣ୍ଡଟା ଯେହେତୁ, ତ ଟିକେ କିଛି ସ୍ପେଶାଲ୍ ନ ବନେଇଲେ କ'ଣ ହେବ କି? ତ ସଣ୍ଡେଟା ଯେହେତୁ, ତ ହଜବେଣ୍ଡଙ୍କର ଡିମାଣ୍ଡ ଆଜି ବିରିୟାନୀ ଖାଇବେ, ସେ ବି ମୋ ହାତ ତିଆରି। ତ ସେଥିପାଇଁକା ମୁଁ ଆଜି ବନେଇବି ଚିକେନ୍ ଦମ୍ ବିରିୟାନୀ। ଆଳୁ ପକେଇବି ଟିକେ ସେଥିରେ। ତ ମୁଁ ଆପଣମାନଙ୍କ ସହିତ ତ ଆଗରୁ ବହୁତ ସାରା ରେସିପି ସେୟାର କରିଛି, କିନ୍ତୁ କେବେ ବିରିୟାନୀ ରେସିପି ସେୟାର କରିନି। ତ ଭାବିଲି ସେଥିପାଇଁ ଆପଣମାନଙ୍କ ସହିତ ଡେଫିନେଟଲି ବିରିୟାନୀର ରେସିପିଟା ସେୟାର କରିବି। ତ ବିରିୟାନୀ ବନେଇବା ପାଇଁ ମୁଁ ଅଲରେଡ଼ି ପିଆଜକୁ, ମାନେ ଚାରିଟା ପାଖାପାଖି ବଡ଼ ବଡ଼ ପିଆଜ, ତାକୁ ମୁଁ ପୁରା ଛୋଟ ଛୋଟ ଚୁନ ଚୁନ ପିସ୍ କରି କାଟି ନେଇଥିଲି। ତ ଅଳ୍ପ ଟିକେ ତାକୁ ଭଲସେ କ୍ରିସ୍ପି ଫ୍ରାଏ ହେବା ପାଇଁ ପକାଇ ଦେଇଛି କଡ଼େଇରେ, ଆଉ ଅଳ୍ପ ଟିକେ ରଖିଛି, ତାକୁ ଚିକେନ୍ ବନେଇବି। ପିଆଜ ମୋର ଏଠି ହବାରେ ଲାଗିଛି, ଅଳ୍ପ ଅଳ୍ପ ହେଲାଣି, ଆଉ 5 ମିନିଟ୍ ଭିତରେ ହେଇଯିବ। ତ ସେଇ ଟାଇମ୍ରେ ମୁଁ କ'ଣ କରୁଛି, ଏବେ ଚାଉଳଟାକୁ ଅଳ୍ପ ଟାଇମ୍ ପାଇଁ ତାକୁ ପାଣିରେ ଭିଜେଇ ଦେଉଛି। ତାକୁ ଟିକେ ବତୁରେଇକି ରଖିଲେ ସେଇଟା ବଢ଼ିଆ, ମାନେ ଜଲ୍ଦି ବି ହେଇଯିବ ଆଉ ବହୁତ ବଢ଼ିଆ ଖିଲା ଖିଲା ବନିବ। ତ ଚାଲନ୍ତୁ, ମୁଁ ତାକୁ ଟିକେ ମେଜର୍ କରିକି ଫାର୍ଷ୍ଟ ଚାଉଳ କେତିକି ଦରକାର ସେଇ ଅନୁସାରେ ତାକୁ ଟିକେ ଭିଜେଇକି ରଖିଦେଉଛି, ତାପରେ ବନେଇବି। ଆପଣମାନେ ଦେଖିପାରୁଛନ୍ତି, ୟୁଜ୍ କରୁଛି ଫର୍ଚୁନ୍ର ବିରିୟାନୀ ରାଇସ୍। ଏଇଟା ଆକ୍ଚୁଆଲି କ'ଣ କୁହନ୍ତୁ ନା, ପୁରା ଲମ୍ବା ଲମ୍ବା ବନିବ ଆଉ ପୁରା ଖିଲା ଖିଲା ବନିବ, ବହୁତ ବଢ଼ିଆ। ତ ମୋ ପାଖରେ ଏମିତି ମେଜରିଂ କପ୍ ସବୁ ଅଛି, ତ ତା ଭିତରେ ମୁଁ ଏମିତି ଏଇ ସାଇଜ୍ର ଗୋଟେ ନେଇଯାଇଛି। ଏଇଟା ଆକ୍ଚୁଆଲି 240 ml ବାଲା କପ୍ ଅଛି। ତ 240 ml ବାଲା କପ୍ରେ ମୁଁ ଏଥିରେ ମେଜର୍ କରିକି ଆମ ଦୁଇ ଜଣଙ୍କ ହିସାବରେ ମୁଁ 2 କପ୍ ନେଇଯିବି, ପୁରା ଫୁଲ୍। 1 କପ୍ ନେଇଗଲି, 2 କପ୍ ନେଉଛି। 2 କପ୍ ତ ଦୁଇ ଜଣ ପାଇଁ ବହୁତ ଅଧିକା ହେଇଯିବ, କିନ୍ତୁ ଆମେ ଆକ୍ଚୁଆଲି ମୁଁ ଆଉ ରାତିରେ କିଛି ବନେଇବିନି, ଦିନରେ ବି ବିରିୟାନୀ ଖାଇଦେବୁ, ଆଉ ଯେଉଁଟା ଯେତିକି ତକ ବଞ୍ଚିଯିବ ସେଇଟା ମୁଁ ରାତିରେ ବି ଖାଇଦେବୁ। ତ 2 କପ୍ ନେଇଛି, ଆଉ ମୋ ମେଜରମେଣ୍ଟ ଅନୁସାରେ ମୁଁ ସବୁବେଳେ ଆଉ 2 ମୁଠା ଅଧିକା ନେଇଥାଏ। ତ ଆଉ 2 ମୁଠା ଅଧିକା ସେଥିରେ ନେଇଯାଉଛି, ଦେଲେ ଆମକୁ ଦିନରେ ହେଇକି ରାତିରେ ପୁରା ପରଫେକ୍ଟ ହେଇଯିବ। ତ ଚାଉଳଟା ଏବେ ନେଇଗଲି, ତାକୁ ଟିକେ ଧୋଇକି ଏବେ ଟିକେ ବତୁରେଇ ଦେଉଛି। ଟିକେ ଅଧଘଣ୍ଟା ପାଇଁ ପାଣିରେ ବତୁରେଇ ଦେଉଛି, ସେ ପୁରା ବଢ଼ିଆ ସେ ହେଇଯାଇଥିବ। ମୁଁ ଯେତେବେଳେ କଲା ବେଳକୁ ସେ ପୁରା ହେଇଯାଇଥିବ ବଢ଼ିଆ ସେ। ତ ଏପଟେ ମୋର ପିଆଜ ବି ଫ୍ରାଏ ହେଇଯାଇଛି ଅଲମୋଷ୍ଟ। ତ ତାକୁ ଏବେ ଗୋଟେ ଜାଗାକୁ ବାହାର କରିଦେଉଛି। ଦେଖନ୍ତୁ, ମୋର ପିଆଜ ଅବଶ୍ୟ ଉପର ଆଡ଼ୁ ଟିକେ ଜଳି ଯାଇଛି, ବାକି ତଳ ଗୁଡ଼ାକ ଭଲ ଅଛି। ତ ଏଇଟା ଭଲସେ ହେଇଯାଇଛି। ଏବେ ତାକୁ ମୁଁ ଯେତେବେଳେ ତାକୁ ଦମ୍ ଦେବି ବିରିୟାନୀକୁ, ତା ଉପରେ ଗାର୍ନିସ୍ କରିବା ପାଇଁ ୟୁଜ୍ କରିବି। ଆଳୁ ଚୋପା ଜମା ଛଡ଼ଉନି, ଚୋପା ରହିଲେ ତା ଟିକେ ଭଲ ଟେଷ୍ଟ ବି ଆସେ। ତ ମୁଁ ଏଠି ଚୋପା ସହିତ 4-5ଟା ଆଳୁକୁ କାଟିକି ସେ ଯେଉଁ ଯେତିକି ତେଲ ବଞ୍ଚିଛି ପିଆଜ ଭାଜିଲା ପରେ ସେଇଥିରେ ଦେଇକି ତାକୁ ଭଲସେ ଭାଜିଦେବି। ଆକ୍ଚୁଆଲି ମୁଁ ନା ଯେତିକି ରେସିପି ତିଆରି କରିଛି ଆଜି ପର୍ଯ୍ୟନ୍ତ, ମୋତେ ଲାଗେ ମୁଁ ଯେତିକି ବନା ବି ଶିଖିଛି, ମୋତେ ଲାଗେ ବିରିୟାନୀଟା ମୁଁ ସବୁଠୁ ବେଶୀ ଭଲ ବନାଏ। ମାନେ अपने मुँह में अपनी तारीफ ମୁଁ କରୁଛି, ମୋତେ ଲାଗେ। ଆଉ ହଜବେଣ୍ଡ ବି ବହୁତ ତାରିଫ କରନ୍ତି କି ହଁ, ବିରିୟାନୀଟା ତୁ ବହୁତ ଭଲ ବନଉ ବୋଲି। ଆଉ ଯେବେଠୁ, ବିଶ୍ୱାସ କରିବେନି, ମୁଁ ନିଜେ ଘରେ ବିରିୟାନୀ ବନେଇବା ଷ୍ଟାର୍ଟ କରିଛି, ସେବେଠୁ ମୋତେ ଆଉ ବାହାରେ କୌଣସି ବିରିୟାନୀ ଭଲ ଲାଗୁନି। ମୁଁ ସବୁ ପ୍ରକାର ବିରିୟାନୀ ଟ୍ରାଏ କରିଛି, ସେ ହାଇଦ୍ରାବାଦୀ ହେଇଯାଉ, ଲକ୍ଷ୍ନୌ ହଉ କିମ୍ବା କୋଲକାତା ବିରିୟାନୀ, ସବୁ ଟ୍ରାଏ କରିଛି। ବାକି ମୋତେ ତ ଏମିତିରେ କିଛି ବିରିୟାନୀ ଭଲ ଲାଗେନି, ମୋତେ ମୋ ବିରିୟାନୀ ହିଁ ଭଲ ଲାଗେ ଯେଉଁଟା ମୁଁ ଘରେ ବନାଏ। ବାକି କୋଲକାତାର ବିରିୟାନୀଟା ମୋତେ ବହୁତ ଭଲ ଲାଗେ। କୋଲକାତା ବିରିୟାନୀ ବନେଇବା ପ୍ରୋସେସଟା ତାଙ୍କର ବହୁତ ହି ଅଲଗା। ମୁଁ ଦେଖିଛି, ଗୋଟେ ଦୋକାନକୁ ଯାଇଥିଲି, ମୁଁ ଦେଖିଛି, ମାନେ ମୁଁ ତାକୁ ଅର୍ଡ଼ର ଦେଇଥିଲି ବିରିୟାନୀ ବନେଇକି ଦେବା ପାଇଁକା, ଆଉ ସେ ଟିକେ ଲେଟ୍ କଲା ବନେଇବା ପାଇଁ, କହିଲେ ଟିକେ ଟାଇମ୍ ଲାଗିବ। ତ ମୁଁ ସେଠି ଦେଖୁଥିଲି ବସିକି କେମିତି କ'ଣ ବନା ହେବ।
ତ କୋଲକାତା ବିରିୟାନୀ ଆପଣମାନେ ଦେଖିଥିବେ, ତାଙ୍କର ସବୁ ହାଣ୍ଡି ଗୁଡ଼ାକ ସବୁ ରେଡ଼୍ କପଡ଼ାରେ ଗୁଡ଼ା ହେଇକି ତାକୁ ରଖିଥିବେ ଢକେଇକି। ରେଡ଼୍ କପଡ଼ା ଲାଗିଛି ମାନେ ଜାଣିବେ ଏଇଟା କୋଲକାତା ବିରିୟାନୀ। ଆଉ ବାକି ଆମେ ଯେମିତି ଚିକେନ୍ କଲାବେଳେ ଆଳୁ ପକାଇ ଦେଉଛନ୍ତି କି ଆଳୁକୁ ଭାଜିକି ସେଥିରେ ଦେଉଛନ୍ତି, ସେମାନେ ଆଳୁକୁ ଅଲଗା କରିବେ, ଚିକେନ୍କୁ ଅଲଗା କରିବେ, ରାଇସ୍କୁ ଅଲଗା ଦମ୍ ଦେବେ। ରାଇସ୍କୁ ଅଲଗା ମାନେ ଯେତେବେଳେ ବାଢ଼ିଲା ବେଳେ ରାଇସ୍କୁ ଦେବେ, ତାପରେ ତା ଉପରେ ଆଳୁ ଦୁଇଟା ଆଉ ଚିକେନ୍ ଦେବେ। ସବୁକୁ ମିଶେଇକି ଦମ୍ ଦିଅନ୍ତିନି, ତାଙ୍କର ସେଇଟା ସ୍ପେଶାଲିଟି। ଆମେ ଯେମିତି ସବୁକୁ ମିଶେଇକି ଦମ୍ ଦେଇଦେଉ ଏକା ସାଙ୍ଗରେ, ସେ ସେମିତି କରନ୍ତିନି, ତାଙ୍କୁ ସବୁ ସେପାରେଟ୍ ସେପାରେଟ୍ ଦେବେ। ଆଉ ବହୁତ ଲେସ୍ ସ୍ପାଇସି, ମାନେ ଏତେ ସ୍ପାଇସି କମ୍ ୟୁଜ୍ କରନ୍ତି, ମାନେ ସବୁ ମସଲା ମସଲି ଏତେ କମ୍ ୟୁଜ୍ କରନ୍ତି, କିନ୍ତୁ ଟେଷ୍ଟ ଜବରଦସ୍ତ। କୋଲକାତା ବିରିୟାନୀର କିଛି ଖାସିୟତ ଅଛି, ନହେଲେ ଆଉ ବାକି ବିରିୟାନୀ ମୋତେ ଭଲ ଲାଗେନି। ଆଉ ଆପଣମାନେ ତ ଜାଣିଛନ୍ତି କୋଲକାତାରେ ଯେଉଁ ଦାଦା ବୌଦି ବିରିୟାନୀ କେତେ ଫେମସ୍, ସେଇଟା ଅନଲାଇନ୍ ଡେଲିଭରି ବି ହୁଏ। ଆମେ ବହୁତ ଥର ଅର୍ଡ଼ର କରିକି ଖାଇଛୁ, ବହୁତ ହି ଟେଷ୍ଟି। ତ ଆଜି ମୁଁ ବନାଉଛି ବିରିୟାନୀ। ତ ଏବେ ତ ଆଳୁ କାଟିକି ଧୋଇକି ରଖିଦେଇଛି, ତାକୁ ଟିକେ ସେ ତେଲରେ ଭାଜିଦେବି। ଆଉ ମୁଁ ମସଲା ପାଇଁ ଦେଖନ୍ତୁ କ'ଣ କ'ଣ ନେଇଛି। ଅଦା ରସୁଣ ନେଇଛି, ତା ସାଙ୍ଗରେ ଗୋଟେ ଶୁଖିଲା ଲଙ୍କା ନେଇଛି, 2ଟା ଲବଙ୍ଗ ଖଣ୍ଡ ନେଇଛି, 5ରୁ 6ଟା ଗୋଲମରିଚ ଆଉ ଖଣ୍ଡେ ଛୋଟ ଡାଲଚିନି, ଆଉ ତା ସାଙ୍ଗରେ ଗୋଟେ ଏତିକି ଟିକେ ନେଇଛି ଯେଉଁ ଗୋଟା ଧଣିଆ। ତ ଧଣିଆ ଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ମସଲାରେ। ତ ଏଇଟା ମୁଁ ଏବେ ତାକୁ ପୁରା ଭଲସେ ଚିକଣ କରିକି ପେଷ୍ଟ କରିଦେଉଛି, ଆଳୁଟା ବି ଭାଜି ଦେଉଛି। ତ ଏବେ ଚାଲନ୍ତୁ ଚିକେନକୁ ବିରିୟାନୀ ଯେଉଁ କରିବା ପାଇଁ ତାକୁ ମ୍ୟାରିନେଟ୍ କରିଦେବା। ତ ମ୍ୟାରିନେଟ୍ କରିବା ପାଇଁ ଫାର୍ଷ୍ଟ ମୁଁ ସେଥିରେ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଯେତିକି ଲୁଣ ଦେବା କଥା ମୁଁ ଏଇଠି ହିଁ ୟୁଜ୍ କରିଦେବି, ଆଉ ବାକି ତାକୁ ଲୁଣ କେଉଁଠି ୟୁଜ୍ କରିବାର ନାହିଁ। ତ ଏଇଠି ଲୁଣ ଦେଇଦେଲି। ତାପରେ ଏବେ ଦେବି ତା ସହିତ କିଛି ହଳଦୀ ଆଉ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ଦେବି। ସେମିତି ଅଳ୍ପ ଟିକେ ଧନିଆ ପାଉଡ଼ର ବି ଦେବି, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ସେଥିରେ ଦେବି ଅଳ୍ପ କିଛି ଚିକେନ୍ ମସଲା। ବିରିୟାନୀରେ ଯେତେବେଳେ ଆପଣ ଚିକେନକୁ ବିରିୟାନୀ ପାଇଁ ଯେତେବେଳେ ଚିକେନକୁ ମ୍ୟାରିନେଟ୍ କରିବେ, ସେଥିରେ ଚିକେନ୍ ମସଲା ଆଉ ଗରମ ମସଲା ଯେତେ କମ୍ ଆମାଉଣ୍ଟ ୟୁଜ୍ କରିବେ ତା ଟେଷ୍ଟ ସେତେ ଭଲ ଆସିବ। ତ ବେଶୀ ୟୁଜ୍ କରିବେନି, ବାସ୍ ଅଳ୍ପ ଟିକେ ଚିକେନ୍ ମସଲା, ଅଳ୍ପ ଟିକେ ଗରମ ମସଲା। ଆଉ ଏବେ ତାର ମେନ୍ ଜିନିଷ ହେଉଛି ବିରିୟାନୀ ମସଲା। ତ ମୁଁ ଏଠି ବିରିୟାନୀ ମସଲା ୟୁଜ୍ କରୁଛି। ବିରିୟାନୀ ମସଲା ଟିକେ ଅଧିକା ଆମାଉଣ୍ଟରେ ୟୁଜ୍ କରିବେ। ହାଫ୍ ସ୍ପୁନ୍ ପାଖାପାଖି ନେଇଯାଉଛି ମୁଁ ଏଠି ଅଦା ରସୁଣ ପେଷ୍ଟ। ଅଳ୍ପ ଟିକେ ସୋରିଷ ତେଲ ଦେଉଛି। ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ନେଉଛି, କାହିଁକିନା ଚିକେନଟା ଏମାଉଣ୍ଟ ଆମର 1 କେଜି ପାଖାପାଖି ଅଛି, ତ ତା ପାଇଁ ମୁଁ ଗୋଟେ ଫାଳ ଲେମ୍ବୁ ହିଁ ଦରକାର ହେବ। ତ ଗୋଟେ ଫାଳ ଲେମ୍ବୁଟା ପୁରା ସଫିସିଏଣ୍ଟ। ତ ଗୋଟେ ଫାଳ ଲେମ୍ବୁ ଏଠି ମୁଁ ଚିପୁଡ଼ିକି ଭଲ ଭାବେ ନେଇଯାଉଛି। ଆଉ ତା ସାଙ୍ଗରେ ମୁଁ ଅଳ୍ପ କିଛି ଦହି ଦେବି। ଦହିର ଆମାଉଣ୍ଟ ବହୁତ କମ୍ ଦେବି, ବେଶୀ ଦେବିନି, କାହିଁକିନା ଲେମ୍ବୁ ଯେହେତୁ ୟୁଜ୍ କରିଛି। ତ ମୁଁ ଏଥିରେ ଅଳ୍ପ ଦହି ଦେବି, ଏତିକି ବାସ୍ ଦହିଟା ଦେଇଛି ମୁଁ। ଆଉ ଲାଷ୍ଟରେ ସେଥିରେ ଅଳ୍ପ ଟିକେ ପୁଦିନା ପତ୍ରକୁ ପୁରା ଟିକେ ଟିକେ କରି କାଟିକି ସେଟା ଦେଇଦେବି। ଆଉ ଗୋଟେ କଞ୍ଚା ଲଙ୍କା ତାକୁ ଟିକେ ଭାଙ୍ଗିକି ଦେଇଦେବା। ଆଉ ତା ସାଙ୍ଗରେ କଟା ପିଆଜ, ଯେଉଁଟାକି ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ପିଆଜ ଦେଲେ ତା ଟିକେ ଗ୍ରେଭିଟା ବହୁତ ଭଲ ଆସେ, ତ ସେଇଥିପାଇଁ ମୁଁ ପିଆଜ ଏଥିରେ ଦେଉଛି। ତ ଏବେ ସବୁ ତକକୁ ପୁରା ଭଲ ଭାବେ ଗୋଳେଇ ଦେବି। ଗୋଳେଇକି ତାକୁ ପୁରା ଅଧଘଣ୍ଟା କି ଘଣ୍ଟାଟେ ପାଇଁ ଘୋଡ଼େଇକି ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ, କାହିଁକିନା ଏଇଟା ଯେତେ ଟାଇମ୍ ରେଷ୍ଟ ନେବ, 2 ଘଣ୍ଟା ବି ଛାଡ଼ିଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଯେତେ ଟାଇମ୍ ରେଷ୍ଟ ଛାଡ଼ିବେ ସେତେ ତାର ଭିତରକୁ ଆବଜର୍ଭ ହେବ ଆଉ ତା ଫ୍ଲେଭରଟା ବହୁତ ହି ବଢ଼ିଆ, ମାନେ ବିରିୟାନୀରେ ହିଁ ତା ଫ୍ଲେଭରଟା ବଢ଼ିଆ ଆସିବ। ଏବେ ଦେଖନ୍ତୁ, ପାଣିଟା ବସେଇଥିଲି ଫୁଟିବା ପାଇଁ, ତ ସେ ଭଲସେ ଫୁଟିଗଲାଣି। ଏବେ ସେଥିରେ ମୁଁ ଯାହା ଯେତିକି ଖଡ଼ା ମସଲା ଦେବା କଥା ଦେଇଦେବି। ତ ଗୋଟେ ତେଜପତ୍ର ଫାଷ୍ଟ ଫାଷ୍ଟ ଦେଇଦେଉଛି। ତାପରେ ଦେଖନ୍ତୁ, ଏଠି ଯେତିକି ଖଡ଼ା ମସଲା ୟୁଜ୍ କରିବା କଥା, ଡାଲଚିନି, ଗୁଜୁରାତି ଆଉ ସେଇ ଯେଉଁ ଜାଭିତ୍ରୀ ଫଳ, ଷ୍ଟାର ଫ୍ଲାୱାର, ଯାହା ଦେବା କଥା ମୁଁ ଏଠି ଦେଇଦେଉଛି। ଦେଇକି ସେଥିରେ ଲେମ୍ବୁ ଅଳ୍ପ ଟିକେ ଚିପୁଡ଼ି ଦେବି। ଲେମ୍ବୁଟା ମେନ୍ ଜିନିଷ ରାଇସ୍ ବଏଲ୍ କଲାବେଳେ, କାହିଁକିନା ଲେମ୍ବୁଟା ଦେଲେ କ'ଣ କି ଯେଉଁ ରାଇସ୍ଟା ଆପଣ ବନେଇବେ ସେଇଟା ପୁରା ଖିଲା ଖିଲା ରହିବ, ଜମା ବି ଚିପକିବନି, ପୁରା ଫ୍ରେଶ୍ ରହିବ। ତ ଲେମ୍ବୁ ଟିକେ ଦେଇଦେଉଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣର ଏମାଉଣ୍ଟଟା ଅଧିକା ୟୁଜ୍ କରିବି ଏଠି ମୁଁ।
କାହିଁକିନା ପାଣିଟା ଯେତେବେଳେ ମୁଁ ଭାତଟାକୁ ଛାଣିଦେବି ତ ତା ଭିତରକୁ ଲୁଣଟା ଯିବା ଦରକାର, ସେଥିପାଇଁ ଲୁଣଟା ଟିକେ ଅଧିକା ଆମାଉଣ୍ଟରେ ୟୁଜ୍ କରୁଛି। ସବୁତକକୁ ଭଲସେ ଗୋଳେଇ ଦେଲା ପରେ ଏବେ ମୁଁ ସେଥିରେ ଯେଉଁ ରାଇସ୍ ରଖିଛି ଧୋଇକି, ରାଇସ୍ଟା ଅଲରେଡ଼ି ବଢ଼ିଆ ସେ ଭିଜି ଯାଇଛି, ତ ତାକୁ ଏବେ ସେଥିରେ ଦେଇଦେବା। ଦେଇକି ତାକୁ ଜଷ୍ଟ ଆମକୁ ରାଇସ୍କୁ ପୁରା ବଏଲ୍ କରିବାର ନାହିଁ, 50% ଏଇଠି ବଏଲ୍ କରିବା, ଆଉ 50% ସେଇଟା ଦମ୍ ଦେଲା ବେଳେ ହେଇଯିବ। ତ ଏବେ ତାକୁ ମୁଁ 5ରୁ 10 ମିନିଟ୍ ପାଖାପାଖି ବଏଲ୍ ହେବା ପାଇଁ ଛାଡ଼ିଦେବି। ଏବେ ଆମର ଚିକେନଟା ପୁରା ରେଡ଼ି, ଆପଣମାନେ ଦେଖିପାରୁଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ରେସିପିଟା ସେୟାର କଲିନି, କାହିଁକିନା ସବୁବେଳେ ତ ସେଇ ସେମ୍ ଟାଇପ୍ର ବନଉଛି ଚିକେନଟା, ଆପଣମାନେ ତ ଜାଣିଛନ୍ତି। ତ ଟିକେ ଜଲ୍ଦି ଜଲ୍ଦି ବନେଇବାର ଥିଲା, ସେଥିପାଇଁକି ବନେଇଦେଲି। ଚାଲନ୍ତୁ ଏବେ ବିରିୟାନୀକୁ ଦମ୍ ଦେବା। ତ ଦେଉଛି ଫାର୍ଷ୍ଟ ସେଥିରେ ଟିକେ ରାଇସ୍। ଆକ୍ଚୁଆଲି ତଳେ ଟିକେ ଘିଅ ପକାଇଲେ ଭଲ, ବାକି ମୋତେ ଆକ୍ଚୁଆଲି ବେଶୀ ଘିଅଟା ପସନ୍ଦ ନୁହଁ, ସେଥିପାଇଁ ମୁଁ ଘିଅ ବେଶୀ ଦେଉନି, ଜଷ୍ଟ ଉପରେ ଟିକେ ଘିଅ ଦେଇଦେବି। ତ ରାଇସ୍ ଦେଖନ୍ତୁ କେତେ ବଢ଼ିଆ ଖିଲା ଖିଲା ବନିଛି। ତ ଯେତିକି ହେଇଛି 50%, ଆଉ 50% ତାକୁ ଦମ୍ ଦେଲେ ସେ ହେଇଯିବ। ତ ଏବେ ଟିକେ ରାଇସ୍ ଦେଇଦେଲି। ତ ଏବେ ତା ଉପରେ ଦେବି ଅଳ୍ପ ଟିକେ ବିରିୟାନୀ ମସଲା। ବିରିୟାନୀ ମସଲା ବେଶୀ ଦେବାନି, ବାସ୍ ଅଳ୍ପ ଦେବା। ଆଉ ତାପରେ ମୁଁ କାଟିକି ରଖିଛି ଧନିଆ ପୁଦିନା, ତାକୁ ଦେଇଦେବି। ତା ସାଙ୍ଗରେ ଯେଉଁ ଅନିଅନ୍, ଫ୍ରାଏଡ଼୍ ଅନିଅନ୍ ରଖିଥିଲି ସେଇଟାକୁ ଅଳ୍ପ ଦେଇଦେବି। ଦେଇକି ଏବେ ସେଥିରେ ଚିକେନକୁ ଦେବା। ଅଳ୍ପ ଅଳ୍ପ ଚିକେନ ଦେବେ, ଯେମିତିକି 4ଟା ଲେୟର୍ କରିବି, ତ ସେଥିପାଇଁ ଅଳ୍ପ ଅଳ୍ପ ଚିକେନ ଦେଇକି କରୁଛି। ତ ଏବେ ଚିକେନ ଦେଇଦେଲି। ଏବେ ତା ଉପରେ ଅଳ୍ପ ଟିକେ ମୁଁ ଏଠି ରଖିଛି ଫୁଡ଼୍ କଲର୍ର, ଆପଣ ଏଇଟା ଅଛି, ଆପଣମାନେ ଚାହିଁଲେ ୟୁଜ୍ କରିବେ, ନହେଲେ ନାହିଁ। ମୁଁ ଏଠି ଜଷ୍ଟ ଅଳ୍ପ ଟିକେ ୟୁଜ୍ କରୁଛି, ଏପଟେ ଏପଟେ ଟିକେ। ତାପରେ ୟା ଉପରେ ପୁଣି ରାଇସ୍ ଦେବା ଷ୍ଟାର୍ଟ କରିବା। ତ ରାଇସ୍ ଦେଇଦେଲି। ଏବେ ତା ଉପରେ ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଦେବା। ଦେଇକି ଆଜ୍ ୟୁଜୁଆଲ୍ ଯେମିତି ମୁଁ ଫାର୍ଷ୍ଟ ପ୍ରୋସେସ୍ରେ ତାକୁ ଲେୟାରିଂ କରିଥିଲି ସେମିତି କରିଦେବି। ଅଳ୍ପ ଟିକେ ଧନିଆ ପୁଦିନା ପତ୍ର ଦେଇଦେଉଛି, ଆଉ ତା ସାଙ୍ଗରେ ବିରିୟାନୀ ମସଲା। ସବୁ ଲେୟାରରେ ବିରିୟାନୀ ମସଲାଟା ଦେଲେ ତା ଭିତରକୁ ବଢ଼ିଆ ଫ୍ଲେଭର୍ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ବେଶୀ ଦେବାର ନାହିଁ, ଅଳ୍ପ ଟିକେ ଦେବା। ଆଉ ତା ସାଙ୍ଗରେ ଏଠି ଫ୍ରାଏଡ଼୍ ଅନିଅନ୍ ଯେଉଁ ରଖିଛି ସେଇଟା ଦେଇଦେଉଛି। ଆଳୁକୁ ଭାଜିକି ରଖିଥିଲି ସେଇଟା ପକାଇ ଦେଉଛି ଏଥିରେ। ମୁଁ ଆଜି ଆଳୁକୁ ଆକ୍ଚୁଆଲି ଚିକେନରେ ପକାଇବାକୁ ଭୁଲି ଯାଇଛି, ତ ସେଥିପାଇଁ ଉପରେ ଏମିତି ଦେଇଦେଉଛି। ଆଉ ତା ସାଙ୍ଗରେ ଏବେ ଚିକେନ ଦେବା। ଏତିକି ଟିକେ ଚିକେନ ଦେଉଛି। ତ ଏମିତି ସବୁ କରିକି ମୁଁ ତାକୁ ପୁରା 4ଟା ଲେୟାର କରିଦେଉଛି, ତାପରେ ତାକୁ ଦମରେ ବସେଇବି। ସବୁକୁ ଯେତିକି ଲେୟାରିଂ ଦେବା କଥା ମୁଁ ଦେଇଦେଇଛି। ତ ଏବେ ତା ଉପରେ ଦେବା ଆମେ ରୋଜ୍ ୱାଟର୍, ଯେତିକି ଆମାଉଣ୍ଟ ଦରକାର ସେତିକି ଆମାଉଣ୍ଟ ଦେବା। ରୋଜ୍ ୱାଟର୍ଟା ଟିକେ ଅଧିକା ୟୁଜ୍ କରିବେ, ତାର ବଢ଼ିଆ ଫ୍ଲେଭର୍ ବାସ୍ନା ବି ଆସିବ। ଆଉ ତାପରେ ୟୁଜ୍ କରୁଛି ମୁଁ ଏଠି କେଉଡ଼ା ୱାଟର୍। ଆଉ କେଉଡ଼ାଟା ସବୁବେଳେ ମୁଁ କମ୍ ଆମାଉଣ୍ଟରେ ହିଁ ୟୁଜ୍ କରେ। କମ୍ ଆମାଉଣ୍ଟରେ ୟୁଜ୍ କଲେ କ'ଣ କି ତାର ଯେଉଁ ଷ୍ଟ୍ରଙ୍ଗ ଫ୍ଲେଭର୍ଟା ଏତେ ଆସିବନି ଆଉ ଭଲ ଟେଷ୍ଟ ବି ବହୁତ ଭଲ ଲାଗିବ। ତ ମୁଁ ଏଠି ଅଳ୍ପ ଟିକେ ୟୁଜ୍ କରୁଛି ବାସ୍। ତାପରେ ୟୁଜ୍ କରୁଛି ମିଠା ଅତର, ଓନ୍ଲି 2 ଡ୍ରପ୍ ୟୁଜ୍ କରୁଛି।
ଆଉ ଲାଷ୍ଟରେ ସେଥିରେ ଅଳ୍ପ ଟିକେ ଖାଲି ଗୁଆ ଘିଅ ଦେଉଛି, ହାତରେ ନେଇକି ଦେଉଛି, କାହିଁକିନା ମୋତେ ଗୁଆ ଘିଅ ପସନ୍ଦ ନୁହେଁ ଆଉ ତାର ଯେଉଁ ଷ୍ଟ୍ରଙ୍ଗ ଫ୍ଲେଭରଟା ଆସିବ ମୁଁ ଜମା ବି ଖାଇପାରିବିନି। ତ ସେଥିପାଇଁ ମୁଁ ଅଳ୍ପ ଟିକେ ଜଷ୍ଟ ୟୁଜ୍ କରୁଛି, ସାଇଡ଼୍ରେ ଲଗେଇ ଦେଉଛି। ଜଷ୍ଟ ଉପରେ ଅଳ୍ପ ଟିକେ ସେ ଯେଉଁ ରାଇସ୍ଟା ଅଛି ତା ଉପରେ ଅଳ୍ପ ଟିକେ ବିରିୟାନୀ ମସଲା ପକାଇ ଦେଉଛି। ତ ଦେଖନ୍ତୁ, ଏବେ ଆମର ବିରିୟାନୀଟା ପୁରା ରେଡ଼ି କରିଦେଇଛି। ତାକୁ ଲେୟାରିଂ କରିକି ଟୋଟାଲ୍ 4ଟା ଲେୟାରିଂ ଦେଇଛି। ଆଉ ଏଥିରେ ମୁଁ ଅଣ୍ଡା ୟୁଜ୍ କରୁନି, କାହିଁକିନା ଅଣ୍ଡା ନା ମୋତେ ପସନ୍ଦ ନା ତାଙ୍କୁ ପସନ୍ଦ, ସେଥିପାଇଁ ଆମେ ଅଣ୍ଡାଟା ୟୁଜ୍ କରୁନି ମୁଁ। ତ ଏବେ ଚାଲନ୍ତୁ ତାକୁ ଦମ୍ରେ ବସେଇବା। ଚାଲନ୍ତୁ ବିରିୟାନୀକୁ ଦମ୍ରେ ଲଗେଇବା। ତା ପାଇଁ ମୁଁ ଗୋଟେ ଲୁହା ଏଠି ତାୱା ନେଇଯାଇଛି, ରୁଟି ସେକା ତାୱା। ସେଇଟାକୁ ମୁଁ ଅଲରେଡ଼ି ପ୍ରି ହିଟ୍ କରିକି ରଖିଥିଲି। ତ ଏବେ ଜଷ୍ଟ ସେଇଟାକୁ ନେଇକି ଉପରେ ରଖିଦେବି। ତା ଉପରେ ତାକୁ ଭଲସେ କଭର୍ ବି କରିଦେଇଛି। ଆଉ କରିକି ତା ଉପରେ ଗୋଟେ ହେଭି ଜିନିଷ ଏଇଟା ରଖିଦେଉଛି। ଏଇଟା ମୋ ପାଖରେ ଥିଲା ଗୋଟେ ଯେଉଁ ଛେଚିବା ପାଇଁ ଅଛି ପଥରରେ, ଟିକେ ହେଭି ଅଛି, ତ ଏଇଟାକୁ ପୁରା ତା ଉପରେ ରଖିଦେଉଛି। ତ ଏବେ ବିରିୟାନୀ ଆମର ଦମ୍ରେ ବସେଇଦେଲି। ତ ୟାକୁ ଫାଷ୍ଟ ମୁଁ 5 ମିନିଟ୍ ହାଇ ଫ୍ଲେମ୍ରେ ବସେଇବି, ତାପରେ ଲାଷ୍ଟ ଆଉ 10 ମିନିଟ୍ଟା ତାକୁ ମୁଁ ପୁରା ଲୋ ଫ୍ଲେମ୍ରେ ବସେଇବି, ତାକି ତା ଭିତରକୁ ଫ୍ଲେଭରଟା ବହୁତ ଭଲସେ ଏନହାନ୍ସ ହେଇକି ଆସିବ। ଆଉ ବିରିୟାନୀକୁ ଯେତେ ଭଲସେ ଦମ୍ ଦେବେ ସେତେ ଭଲ ଫ୍ଲେଭର ତାର ଆସିବ, ପୁରା ଉଭରକି ଆସିବ। ତ ଠିକ୍ ଅଛି, ଏବେ ତ ମୁଁ ବସେଇ ଦେଇଛି ଦମ୍ରେ। ତ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଭଲସେ ଦମ୍ ଦେଇ ହେଇଛି। ଏବେ ତାକୁ ଖୋଲିବା, ଦେଖିବା କେମିତି କ'ଣ ହେଇଛି। ବଢ଼ିଆ ଦେଖା ତ ଯାଉଛି। ତ ଗୋଟେ ସାଇଡ଼୍ ପଟୁ ଖୋଲିକି ଦେଖିବା। ଦେଖନ୍ତୁ କେତେ ବଢ଼ିଆ ଖିଲା ଖିଲା ବନିଛି। ଦେଖନ୍ତୁ କେତେ ବଢ଼ିଆ ଖିଲା ଖିଲା ବନିଛି ଆଉ କେତେ ସୁନ୍ଦର ବାସ୍ନା ତ ଏତେ ବଢ଼ିଆ ଆସିଲାଣି, ମୁଁ ଆଉ ରହିପାରୁନି। ଦେଖନ୍ତୁ, ଦେଖିପାରୁଛନ୍ତି କେତେ ବଢ଼ିଆ ବନିଛି ପୁରା। ଆଉ ଚିକେନ୍ ପିସେସ୍ ଗୁଡ଼ା ବି ଜମା ମେସି ହେଇନି, ଯେମିତି ଯାହା ରହିବା ତ ସେମିତି ଅଛି। ଆଉ ରାଇସ୍ ଦେଖନ୍ତୁ, ଗୋଟେ ବି ରାଇସ୍ ଭାଙ୍ଗିନି। ଦେଖନ୍ତୁ କେତେ ବଢ଼ିଆ ସେ ବନିଛି, ପୁରା ଯେମିତି ମାର୍କେଟରେ ହୁଏ ସେଇ ଟାଇପ୍ର ବନିଛି, କିଛି ବି ଭାଙ୍ଗିନି। ଆଉ ଫ୍ଲେଭର୍ ତ ବଢ଼ିଆ, ବାସ୍ନା ତ ବଢ଼ିଆ ଆସିଲାଣି। ଚାଲନ୍ତୁ ମୁଁ ଏବେ ୟାକୁ ସର୍ଭ କରୁଛି, ଖାଇବା ଷ୍ଟାର୍ଟ କରିବା। କଚମ୍ବରଟା କିନ୍ତୁ ବଢ଼ିଆ ଲାଗିବ।
वो यार डाल नहीं पाए, वो हो नहीं रहा।
ୱାଓ, କଚମ୍ବରଟା ମସ୍ତ ଲାଗୁଛି ରେ।
बोल रहे थे कि जो सोसाइटी का उनको बताओ एक बार।
କଚମ୍ବର ଟିକେ ଗୋଳେଇ ଦେବା, ଗୋଳେଇ ଦେଇକି ଖାଇବା, ଦେଖ କେମିତି ଲାଗୁଛି।
हाँ।
ମୁଁ ଆପଣମାନଙ୍କୁ କହୁନଥିଲି, ମାନେ ମୋ ହାତରେ ବିରିୟାନୀ ଖାଇଲା ପରେ ମୋତେ ବାହାର ବିରିୟାନୀ ଖାଇବାକୁ ଇଚ୍ଛା ହେଉନି, ବଢ଼ିଆ ଲାଗୁଛି। ମସ୍ତ ଲାଗୁଛି ଆଜି।
ଅଲଗା ପ୍ରକାର ହେଇଛି, ପୁରା ଖିଲା ଖିଲା ଭାତ ଦେଖୁନୁ, ତା ସହିତ ଚିକେନ ଲେଗ ପିସ୍। କଚମ୍ବରଟା କେମିତି ହେଇଛି?
କଚମ୍ବରଟା ଖାଇକି ଦେଖ, ବଢ଼ିଆ ଲାଗୁଛି। ମାନେ କଚମ୍ବରଟା ପୁରା ଟେଷ୍ଟି ଲାଗୁଛି, ମାନେ ଗୋଟେ ଅଲଗା ଫ୍ଲେଭର, ପୁଦିନାର ଫ୍ଲେଭରଟା ଆସୁଛି। ଭଲ ଲାଗୁଛି ନା? ମସ୍ତ ଲାଗୁଛି। ଖାଇଦିଏ ସବୁ।
ପୁରା ଆଜି ପୁରା ବିରିୟାନୀ ନମ୍ବର ୱାନ୍। ଏଇଟା ହେଉଛି କୋଉ ବିରିୟାନୀ? ଚିକେନ ଦମ ବିରିୟାନୀ ପୁରା ଆଜି ହେଇଛି।
ମତେ thanks କହୁନ, ମୁଁ ତମର ମାଷ୍ଟର ସେଫ୍ ସ୍ତ୍ରୀ।
ଏଇଟା ହେଉଛି ଗୋଟେ ଭଲ, ଆଉ ଗୋଟେ thank you.
ମତେ ମାଷ୍ଟର ସେଫ୍ ସ୍ତ୍ରୀ ପାଇଛ, ତମେ ଖୁସି ନା?
ହୁଁ।
ଖୁସି ଖାଲି ତ ଖାଉଛ ଆଉ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏବେ ଆମର ଟିଭିଟା ଇନଷ୍ଟଲେସନ୍ ଚାଲିଛି। ତ ତା ପାଇଁ ଜଣେ ଭାଇ ଆସିଛନ୍ତି ଲଗେଇବା ପାଇଁ। ତ ଆଜି ମୋତେ ଟିକେ ମୁଣ୍ଡଟା ଟିକେ ହାଲକା ଲାଗୁଛି କି ଏଇ ଯେଉଁ ଫାଇନାଲି କବାଡ଼ି ଘର ଭିତରୁ କିଛି କିଛି ଜିନିଷ ଲଗେଇକି ଘରେ ଟିକେ ହାଲକା ହେଉଛି। ଯାହା ହଉ, ଫାଇନାଲି ଟିଭିଟା ଆମର ଲାଗିଯାଉଛି। ଭାବିଥିଲି ଏତେ ସୁନ୍ଦର ବିରିୟାନୀ ଖାଇଲା ପରେ ଟିକେ ରେଷ୍ଟ ନେଇ, ବଟ୍ ହେଇପାରିଲିନି। ଯାହା ହଉ ଚଳିବ, ଏଠି ବସିକି ଟିକେ ଦେଖୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। କେତେ କାମ କରୁଛ, ମୁଁ ସହିପାରୁନି ଦେଖିକି ତୁମକୁ। ତ ଏଇଟା ଯେଉଁ ଦେଖୁଛନ୍ତି ଯେଉଁ କବାଡ଼ି ଘରଟା, ଫାଇନାଲି ଏଇଟା ଟିକେ ଖାଲି ହେଉଛି ଧୀରେ ଧୀରେ। ମାନେ ଆମର କବର୍ଡ଼ଟା ଏଠି ଲାଗୁଛି, ଅଲମୋଷ୍ଟ 70% ଲାଗିଗଲାଣି। ଏମିତି କିଛି ସେଟା ଖୋଲା ହେଇଥିଲା, ତ ଲାଗିଗଲାଣି। ଇଏ ବାବୁ ଏଠି ଟିକେ ଚେକ୍ କରୁଛନ୍ତି ସବୁ ଠିକ୍ଠାକ୍ ଲାଗିଛି କି ନାହିଁ। ତ ଏଇଟା ଲାଗିଗଲା ପରେ ଏଇଟା ସେଇପଟ ସାଇଡ଼୍କୁ ରଖିଦେବୁ। ଆଉ ସେଇଟା ଯେଉଁ ବ୍ୟାକ୍ ସାଇଡ଼୍ରେ ଅଛି ଯେଉଁ କବର୍ଡ଼ଟା, ସେଇଟା ଆକ୍ଚୁଆଲି ଓନର୍ ଦେଇଥିଲେ, ତାକୁ ଆରପଟ ରୁମ୍କୁ ବାହାର କରିଦେବୁ। ତ ଟିକେ ସ୍ପେସିୟସ୍ ହେଇଯିବ, ନହେଲେ ପୁରା ମାନେ ଜମା ବି ରୁମ୍ରେ ଜାଗା ନାହିଁ, ପୁରା ଗହଳି ହେଇଯିବ। ତ ଏଇଟା ଏବେ ଲଗା ଚାଲିଛି। ଚାଲନ୍ତୁ, ମୁଁ ପୁରା ଟାୟାର୍ଡ଼ ହେଇଗଲିଣି, ଟିକେ ଚାହା ଫାହା ବନେଇକି ପିଇବା।
ତ ସାଙ୍ଗମାନେ, ତ ଏବେ ମୁଁ ଟିକେ ଅଦା ବାଲା ଚାହା ବନେଇକି ଆଣିଛି, ଟିକେ ପିଇବି ବୋଲି। ବହୁତ ଜୋର ଟାୟାର୍ଡ଼ ଲାଗିଲାଣି। ଆଜି ଆକ୍ଚୁଆଲି ଦିନଟା ବହୁତ ହି ହେକ୍ଟିକ୍ ଥିଲା, କାହିଁକିନା ମୁଁ ଆଜି ଆପଣମାନଙ୍କ ସହିତ ବିରିୟାନୀର ରେସିପିଟା ସେୟାର କଲି। ମୋତେ ବିରିୟାନୀ ବନେଇବାର ଥିଲା ଆଉ ରେସିପି ବି ସେୟାର କରିବାର ଥିଲା। ତ ରେସିପି ସେୟାର କଲି, ତ ତା ପାଇଁ ତ ଟାଇମ୍ ଲାଗିଗଲା ବହୁତ। ଆପଣମାନେ ତ ଜାଣିଛନ୍ତି, ନର୍ମାଲ୍ ରୋଷେଇ କରିବା ଆଉ ତା ସହିତ ରେସିପି ସୁଟ୍ କରିକି କରିବାଟା କେତେ ଟାଇମ୍ ଟେକିଂ। ତ ତାକୁ ବନେଇ ସାରିଲା ପରେ ଟିକେ ଲେଟ୍ ହେଇଯାଇଥିଲା। ଖିଆପିଆ ସରିଲା ପରେ ଭାବିଲି ଟିକେ ରେଷ୍ଟ ନେଇଯିବି, ଶୋଇଯିବି। ତ କିନ୍ତୁ ତାପରେ ଆଉ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ତି ଘରର ହାଲତ କ'ଣ ହେଇକି ପଡ଼ିଛି। ତ ଆମର ଟିଭିଟା ଇନଷ୍ଟଲ୍ କରିବା ପାଇଁ ସେ ଯେଉଁ ଆମର ଇନଷ୍ଟଲେସନ୍ ପାଇଁ ଜଣେ ଭାଇ ଆସିଥିଲେ, ତ ତାକୁ ଇନଷ୍ଟଲ୍ କରିସାରିଲା ପରେ ସିଏ ବି 4ଟା 5ଟା ହେଇଯାଇଥିଲା। ତ ଏବେ ଆମର ତ ଆପଣମାନେ ଦେଖିଲେ ଚାଲିଛି କବୋର୍ଡ଼ ଫିଟିଂ ଚାଲିଛି, ତାପରେ ଡ୍ରିଲ୍ କାମ ବି ହେବ। ତ ଏମିତି କିଛି ଆଉ ଜମା ବି ଆଜି ରେଷ୍ଟ ନେଇପାରିନି। ଆଉ ଏବେ ଟାଇମ୍ ଆସିକି ହେଲାଣି 8:40 ପାଖାପାଖି। ତ ପୁଣି ଡ୍ରିଲ୍ କାମ ସରିଲା ପରେ ତ ମିନିମମ୍ 10ଟା ପାଖାପାଖି ହେଇଯିବ। ଆଉ ଆଜି ତ ରାତିରେ ରୋଷେଇବାସ ବି ଏମିତିରେ କରିବାର ନାହିଁ, ବିରିୟାନୀ ତ କରିଦେଇଥିଲି, ସେଇଟା ଖାଇ ନେବୁ। ତ ଏମିତି କିଛି କଥା। ବହୁତ ହି ଟାୟାର୍ଡ଼ ଅଛି ଆଜି, ମାନେ ଆମ ବି ଚାଲିଛି ଅଲରେଡ଼ି। ତ ଏମିତି କିଛି କଥା। ତ ଏଇଠି ତାହେଲେ ଏଣ୍ଡ କରୁଛି ଆଜିର ବ୍ଲଗ୍ଟି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Keep supporting, keep loving. So ଏଇଠି ରହିଲି, ପୁଣି ଦେଖା ହେଉଛି ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। Till then, take care, bye and lots of love.